ହକି ବିଶ୍ୱକପ୍ର ଦ୍ୱିତୀୟ ଦିନରେ ପ୍ରଥମେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଚିଲି। ଦିନ 1ଟାରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ହେବ। ପରେ ଦିନ 3ଟାରେ ନେଦରଲାଣ୍ଡସ ଏବଂ ମାଲେସିଆ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ଟି ମଧ୍ୟ ବିର୍ସା ମୁଣ୍ଡାରେ ଖେଳାଯିବ। ସନ୍ଧ୍ୟା 5ଟାରେ ବେଲଜିୟମ ଆଉ କୋରିଆ ମଧ୍ୟରେ ହେବ ଟକ୍କର। ସନ୍ଧ୍ୟା 7ଟାରେ ଜର୍ମାନୀ ଆଉ ଜାପାନ ମଧ୍ୟରେ ଟକ୍କର ହେବ। ଏହି ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ବେଲଜିୟମ, କୋରିଆ, ଜର୍ମାନୀ ଆଉ ଜାପାନ ପୁଲ୍ ବିରେ ଥିବାବେଳେ New Zealand, Chile, Netherlands, Malaysia pool ସିରେ ରହିଛନ୍ତି। ତେବେ ଆଜି ମଧ୍ୟ ଚାରିଟି ମ୍ୟାଚ୍ ଖେଳାଯିବ। ଦୁଇଟି ମ୍ୟାଚ୍ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ଏବଂ ଆଉ ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ତେବେ ଦିନ 1ଟାରେ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ହେବ। ଦିନ 3ଟାରେ ନେଦରଲାଣ୍ଡସ ଏବଂ ମାଲେସିଆ ମଧ୍ୟରେ ଟକ୍କର ହେବ। ଏହି ମ୍ୟାଚ୍ଟି ମଧ୍ୟ ବିର୍ସା ମୁଣ୍ଡାରେ ଖେଳାଯିବ। ସନ୍ଧ୍ୟା 5ଟାରେ ବେଲଜିୟମ ଆଉ କୋରିଆ ମଧ୍ୟରେ ଟକ୍କର ହେବ। ସନ୍ଧ୍ୟା 7ଟାରେ ଜର୍ମାନୀ ଆଉ ଜାପାନ ମୁହାଁମୁହିଁ ହେବେ। ଏ ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ବେଲଜିୟମ, କୋରିଆ, ଜର୍ମାନୀ ଆଉ ଜାପାନ ପୁଲ୍ ବିରେ ଥିବାବେଳେ New Zealand, Chile, Netherlands, Malaysia pool ସିରେ ରହିଛନ୍ତି।